ବେଢ଼ାର ତଳେ ସେ କ'ଣ ଦେଖୁଛନ୍ତି ନା କୁମୁଦ ହନୁମାନଙ୍କୁ ମାଜଣା କରାଯାଉଛି। ଅର୍ଥାତ୍ କୁମୁଦ ହନୁମାନଙ୍କର ମାଜଣା ଆଜି ଯେ ମକର ସଂକ୍ରାନ୍ତି ହୁଏ ତା ନୁହଁ, ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ସଂକ୍ରାନ୍ତି ଦିନ କୁମୁଦ ହନୁମାନଙ୍କର ମାଜଣା ଏବଂ ନୀଳଚକ୍ରଙ୍କର ମାଜଣା ଚୁନୁରା ସେବକ ସମ୍ପାଦିତ କରିଥାନ୍ତି। ଆଜି ତାହା କରୁଅଛନ୍ତି। କିଭଳି କରିବେ ନା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମା ବିମଳାଙ୍କ ସମ୍ମୁଖରେ ଥିବା କୂପରୁ ଗରାରେ ଜଳ ଆସିବ। ଜଳରେ ଚନ୍ଦନ, କର୍ପୂର, ସୁଗନ୍ଧ ଫୁଲ, ଅଗୁର ଏସବୁ ମିଶ୍ରିତ କରିବେ। ମିଶ୍ରିତ କରି ଚୁନୁରା ସେବକ ତାଙ୍କର ମନ୍ଦିରର ଶୀର୍ଷ ଭାଗକୁ ସେ ଗରା ଜଳ ନେଇକରି ଯାଇଥାନ୍ତି। କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିରାଜମାନ କରିଥିବା କୁମୁଦ ହନୁମାନ ଦେଖୁଛନ୍ତି ଆଜି ସ୍ନାନ କରେଇଦେବେ, ନୂତନ ବସ୍ତ୍ର ପରିଧାନ କରେଇବେ, ତୁଳସୀର ମାଳ ଅର୍ପଣ କରିବେ। ଏ ସମସ୍ତ ନୀତିକାନ୍ତି ପ୍ରତ୍ୟେକ ସଂକ୍ରାନ୍ତି ଦିନ ଅନୁଷ୍ଠିତ କରେଇଥାନ୍ତି। ଚୁନୁରା ସେବକ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଆଜି ହେଉଛି ଆଉ ଏକ ପର୍ବ ତାଙ୍କର, ଯେ ନୀଳଚକ୍ରର ରାମାନନ୍ଦୀ ଚିତା ଯେଉଁ ଗେରୁ ରଙ୍ଗ ପ୍ରଦାନ କରାଯାଇଛି, ଆଜି ଗେରୁ ରଙ୍ଗ ପ୍ରଦାନ କରିବେ, ଲେପ ଦେବେ। ଏ ଗେରୁ ରଙ୍ଗ ଲେପ ଦେଲା ବେଳେ ମଧ୍ୟ ଏ ଗେରୁ ରଙ୍ଗ କିଏ ଦେଇଥାନ୍ତି ନା ସୁନା ଗୋସେଇଙ୍କ ସେବକ ପ୍ରଦତ୍ତ ଇଏ ଗେରୁ ରଙ୍ଗ ଚୁନରା ସେବକ ଆଜି ଲେପ ପ୍ରଦାନ କରିବେ। ଆଜି ପୁଣି ମହାପ୍ରଭୁଙ୍କର ମକର 84 ବେଶ, ଏ ଯେଉଁ ବେଶ, ଏ ସ୍ୱତନ୍ତ୍ର ବେଶ, ସ୍ୱତନ୍ତ୍ର ବେଶରେ ମହାପ୍ରଭୁ ଦର୍ଶନ ଦେବେ। କାଲି ନବାଙ୍କ ବେଶରେ ମହାପ୍ରଭୁ ଦର୍ଶନ ଦେଇଥିଲେ। ନବାଙ୍କ ବେଶ ପରେ ଆଜି ମକର 84 ବେଶରେ ସଜ୍ଜିତ ହୋଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ବର୍ତ୍ତମାନ କିନ୍ତୁ ସେଇ ହନୁମାନଙ୍କର ମାଜଣା ନୀତି ସମ୍ପନ୍ନ କରୁଛନ୍ତି ଚୁନରା ସେବକ। ଯେଉଁ ମାଜଣା କି ହନୁମାନଙ୍କ ଦେହରେ ପ୍ରତ୍ୟକ୍ଷ ଭାବରେ ସ୍ନାନ ଜଳ ଢାଳିଥାନ୍ତି। ଏ ସ୍ନାନ ଜଳ ଢାଳିଲା ପରେ ସୁଗନ୍ଧ ଜଳ, କର୍ପୂର ଠାରୁ ଆରମ୍ଭ କରି କସ୍ତୁରୀ, ଅଗୁର ଠାରୁ ଆରମ୍ଭ କରି ସୁଗନ୍ଧ ପୁଷ୍ପ ଏ ଜଳରେ ପକେଇଥାନ୍ତି। ମିଶ୍ରିତ କରି ଏ ଜଳକୁ ସ୍ନାନ କରିଥାନ୍ତି। ଗୋଟିଏ ପଟେ ସ୍ନାନ ସରିବା ପରେ ବସ୍ତ୍ର ପରିଧାନ କରିଥାନ୍ତି। ହନୁମାନଙ୍କୁ ବସ୍ତ୍ର ପରିଧାନ କରାଇବେ ଏବଂ ବସ୍ତ୍ର ଯେତେବେଳେ ପରିଧାନ କରିଥାନ୍ତି, ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିଥାନ୍ତି। ଏ ସମସ୍ତ ପ୍ରସ୍ତୁତି ପର୍ବରେ ଲାଗିଛନ୍ତି। ସମସ୍ତ ପ୍ରସ୍ତୁତି ପର୍ବ, ମାଜଣାର ପ୍ରସ୍ତୁତି ପର୍ବ, ସମସ୍ତେ ବ୍ୟସ୍ତ ଅଛନ୍ତି ଚୁନୁରା ସେବକ ଅଁଳା ବେଢ଼ାର ତଳ ଭାଗରେ। ନିଶ୍ଚିତ ଭାବରେ ଏ ଯେଉଁ ବେଶ କଥା କହୁଛେ, ମହାପ୍ରଭୁ 24 ଗୋଟି ବେଶ ବର୍ଷକ ମଧ୍ୟରେ ଧାରଣ କରନ୍ତି। ପ୍ରତ୍ୟେକ ବେଶର ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ପ୍ରଥମ ବେଶ ତ ମହାପ୍ରଭୁ ନିତ୍ୟ ବେଶ ହୁଅନ୍ତି, ଅବକାଶ ବେଶ ଏବଂ ବଡ଼ସିଂହାର ବେଶ। ପ୍ରତ୍ୟହ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଥାଏ, ଅବକାଶ ଏବଂ ବଡ଼ସିଂହାର ବେଶ। ତତ୍ପରେ ମହାପ୍ରଭୁଙ୍କର ବିଭିନ୍ନ ପର୍ବପର୍ବାଣୀ, ଉତ୍ସବ ଆଦି ମାନଙ୍କରେ ସ୍ୱତନ୍ତ୍ର ବେଶ ଧାରଣ କରିଥାନ୍ତି। ଏ ସ୍ୱତନ୍ତ୍ର ବେଶ ଯେତେବେଳେ ଧାରଣ କରିଥାନ୍ତି ମହାପ୍ରଭୁଙ୍କର, ଗତକାଲି ନବାଙ୍କ ବେଶ ସଜ୍ଜିତ ହୋଇଥିଲେ। ବିବିଧ ପ୍ରକାର ଗେଣ୍ଡୁ ଫୁଲମାଳ ଚୂଳ ସଦୃଶ ହୋଇ ନବାଙ୍କ ବେଶ, ଏକ ସ୍ୱତନ୍ତ୍ର ନବାଙ୍କରେ ମହାପ୍ରଭୁ ଦର୍ଶନ ଦେଇଥିଲେ। ନବାଙ୍କ ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମନ ଭିତରେ ଆଗ୍ରହ ମଧ୍ୟ ଥିଲା। ତେଣୁ ଦେଖୁଛନ୍ତି, ହନୁମାନଙ୍କର ଆଜି ସିନ୍ଦୁର ଲାଗି କରାଯାଇଥାଏ। ମାଜଣା ସହିତ ହନୁମାନଙ୍କୁ ହନୁମାନଙ୍କର ସିନ୍ଦୁର ଲାଗି କରାଯାଇଥାଏ। ସିନ୍ଦୁର ମଧ୍ୟ ନେଇକରି ଯାଇଥାନ୍ତି ଚୁନରା ସେବକ। ଏବଂ ଦେଖୁଛନ୍ତି କିଭଳି ଭାବରେ ଏ ସେବକ ତାଙ୍କର ସେବାକୁ ସମ୍ପାଦିତ କରୁଅଛନ୍ତି। ଯେଉଁ ସେବା ମାସକୁ ଥରେ ଯେଉଁ ପବିତ୍ର ସଂକ୍ରାନ୍ତି ଦିନ ପଡ଼ିଥାଏ, ସେଇ ପବିତ୍ର ସଂକ୍ରାନ୍ତିରେ ଏସବୁ କାର୍ଯ୍ୟ କରିଥାନ୍ତି। ଅନ୍ୟ ଦିନମାନଙ୍କରେ ପ୍ରତ୍ୟହ ହନୁମାନଙ୍କୁ କର୍ପୂର ଆଳତୀ ଚୁନରା ସେବକ କରିଥାନ୍ତି, କିନ୍ତୁ ମାସକୁ ଥରିଏ ମାଜଣା ନୀତି ସହିତ ସିନ୍ଦୁର ଲାଗି ବସ୍ତ୍ର ଆଦି ପରିଧାନ କରିବା ତାଙ୍କର ସେବା ମାଧ୍ୟମରେ ରହିଥାଏ। ତେଣୁ ଦେଖୁଛନ୍ତି ଆଜି ହନୁମାନଙ୍କୁ, ଏ ହନୁମାନ ଯେ କେବଳ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଅଛନ୍ତି ତାହା ନୁହଁ, ଶ୍ରୀମନ୍ଦିରରେ ହନୁମାନଙ୍କର ପ୍ରତିମା, ଚିତ୍ରିତ ପ୍ରତିମା ଅନେକ ସ୍ଥାନରେ ଦେଖିବାକୁ ମିଳେ। ହନୁମାନଙ୍କର ଉପାସନା ମଧ୍ୟ ପ୍ରାଚୀନ ଉପାସନା, କାରଣ ଚାର ଯୁଗ ପରତାପ ତୁମାରା ହେ ପରିସିଦ୍ଧି ଜଗତ ଉଜିଆରା। ଚାରି ଯୁଗରେ ଯାହାଙ୍କର ଲୀଳା ପ୍ରକଟ କରିଛନ୍ତି ସେ ହେଉଛନ୍ତି ବୀର ହନୁମାନ ବଜରଙ୍ଗବାଲି। ଯେଉଁ ହନୁମାନଙ୍କୁ ଉପାସନା କଲେ, ଯେଉଁ ହନୁମାନଙ୍କୁ ଦର୍ଶନ କଲେ, ସମସ୍ତ ଥାଏ, ଶାନ୍ତି ମିଳିଥାଏ, ସୁଖ ସମୃଦ୍ଧି ମଧ୍ୟ ମିଳିଥାଏ। କାରଣ ହନୁମାନଙ୍କର ଦର୍ଶନ ଉପାସନା ପ୍ରତ୍ୟେକଙ୍କ ପାଖରେ ଦେଖାଯାଇଥାଏ। ହନୁମାନଙ୍କୁ ସେ ଦର୍ଶନ କରିଥାନ୍ତି, ଶନିବାର ହେଉ ମଙ୍ଗଳବାର ହେଉ। ଏହା ନିଶ୍ଚିତ ଭାବେ ଗୋଟେ ମାନସିକତା ସ୍ତରରେ ରହିଛି ଯେ ଶନିବାର ମଙ୍ଗଳବାର ହନୁମାନଙ୍କର ଦର୍ଶନ ନିତ୍ୟାନ୍ତ ଆବଶ୍ୟକ ହୋଇଥାଇ ପଡ଼େ। ଇଏ ଦେଖୁଛନ୍ତି ଚୁନରା ସେବକ ତାଙ୍କର ପର୍ବ, ସେବାର ପର୍ବକୁ କିଭଳି ଭାବରେ କରୁଅଛନ୍ତି। ନିଶ୍ଚିତ ଭାବରେ ସେ ସେବା କରିବା ବେଳେ ହନୁମାନଙ୍କୁ ସ୍ମରଣ କରିଥାନ୍ତି। ଯେହେତୁ ହନୁମାନଙ୍କର କ୍ରିୟା କରୁଛନ୍ତି, ସେ ହନୁମାନଙ୍କୁ ସ୍ମରଣ କରିଥାନ୍ତି, ହନୁମାନଙ୍କ ନିକଟରେ ମନୋନିବେଶ କରିଥାନ୍ତି। କାରଣ ହନୁମାନଙ୍କୁ ଦର୍ଶନ କରିବା ପାଇଁ ମନ ପ୍ରତ୍ୟେକ ଭକ୍ତଙ୍କର ବ୍ୟାକୁଳ ହୋଇଥାଏ। ଆଜି ଚାରି ଦ୍ୱାରରେ ହନୁମାନ, ଶ୍ରୀମନ୍ଦିରର ଚାରି ଦ୍ୱାରରେ ହନୁମାନ ଦଣ୍ଡାୟମାନ ଅଛନ୍ତି, ଆବିର୍ଭାବ ହୋଇଛନ୍ତି। ଆପଣ ପୂର୍ବ ଦ୍ୱାରରେ ଯିବେ, ପୂର୍ବ ଦ୍ୱାରରେ ପତିତପାବନଙ୍କୁ ଦର୍ଶନ କରିବେ, ନୃସିଂହ ଠାକୁରଙ୍କୁ ଦର୍ଶନ କରିବେ ଏବଂ ତତ୍ସହିତ ଶ୍ରୀ ପତିତପାବନଙ୍କ ସମ୍ମୁଖରେ ଏପଟ ପିଣ୍ଡାରେ ଫତେ ହନୁମାନ ବିରାଜମାନ କରିଛନ୍ତି। ଇଏ ପୂର୍ବଦ୍ୱାରର ରକ୍ଷକ। ଯେଉଁ ଫତେ ହନୁମାନଙ୍କ ନିକଟରେ ଯେଡ଼େ ବଡ଼ ମାନସିକ କରନ୍ତୁ ନା କାହିଁକି, ଅବିଳମ୍ବେ ତାହା ପୂରଣ ହୋଇଥାଏ। ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତଙ୍କର ରହିଛି। ସେ ହେଉଛନ୍ତି ଫତେ ହନୁମାନ। ସମସ୍ତ କାର୍ଯ୍ୟକୁ ସେ ସମ୍ପୂର୍ଣ୍ଣ କରିଥାନ୍ତି, ସମସ୍ତ କାର୍ଯ୍ୟକୁ ସେ ସମ୍ପନ୍ନ କରିଥାନ୍ତି। ଗୋଟିଏ ପଟେ ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ସେଇ ହନୁମାନ ହିଁ କରିଥାନ୍ତି। ସ୍ମରଣ କଲା ମାତ୍ରକେ, ତାଙ୍କର ଦର୍ଶନ ମାତ୍ରକେ, ତାଙ୍କ ସିନ୍ଦୁର ମସ୍ତକରେ ଧାରଣ ମାତ୍ରକେ। ପୂର୍ବଦ୍ୱାର ଦେଇ ଯେଉଁ ଭକ୍ତମାନେ ଯାଇଥାନ୍ତି, ସେ ପ୍ରଥମେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲା ପରେ ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ଗୁମୁଟ ଉପରେ ଯେଉଁ ଲକ୍ଷ୍ମୀ ରହିଛନ୍ତି, ଯିଏ ଗଜଲକ୍ଷ୍ମୀ ହିଁ ତୋରଣ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀକୁ ଦର୍ଶନ କରି ପତିତପାବନଙ୍କ ଦର୍ଶନ ସହିତ ଫତେ ହନୁମାନଙ୍କର ଦର୍ଶନ ଏବଂ ତାଙ୍କର ମଥାରେ ସିନ୍ଦୁର। ସେବକ ଥିବେ, ମଥା ନଇଁକି ମୁଣ୍ଡିଆ ମାରିଲା ବେଳେ ମହାବୀରଙ୍କର ସିନ୍ଦୁର ଟିକେ ଆଖିରେ ଟିକେ କର୍ପୂର ଟିକେ ଲଗେଇ ଦିଅନ୍ତି। ସେ ଯେଉଁ ଆନନ୍ଦ, ସେ ଆନନ୍ଦ ଯିଏ ଲଗେଇଛି ସେ ଅନୁଭବ କରିଛି। ଦର୍ଶନ ପରେ ତାପରେ 22 ପାବଚ ଦେଇ, ସେ 7 ପାବଚ ଦେଇ ମହାପ୍ରଭୁଙ୍କୁ ଗରୁଡ଼ ସ୍ତମ୍ଭ ପାଖରେ ଦର୍ଶନ କରୁ କିମ୍ବା ବାହାର କାଠ ପାଖରେ ଦର୍ଶନ କରୁ କିମ୍ବା ଭିତର କାଠ ପାଖରେ ଦର୍ଶନ କରୁ, ଯେତେବେଳେ ଦର୍ଶନ ଯେଉଁଠି ସୁବିଧା ହେଉଥିବ, ଯେଉଁଠି ଦର୍ଶନ ମିଳୁଥିବ, ସେଇଠି ଦର୍ଶନ କରି ଭକ୍ତ ପ୍ରତ୍ୟାବର୍ତ୍ତନ କରିଥାଏ। ଇଏ ପୂର୍ବଦ୍ୱାରରେ ହନୁମାନଙ୍କର ସ୍ଥିତି ଆପଣ ଅନୁଧ୍ୟାନ କଲେ, ସମ୍ପର୍କରେ ଜାଣିଲେ। ଯେଭଳି ଭାବରେ ଦକ୍ଷିଣ ଦିଗକୁ ଯିବେ, ଦକ୍ଷିଣ ଦ୍ୱାରରେ ଦକ୍ଷିଣ ଦ୍ୱାର ହନୁମାନ ରହିଅଛନ୍ତି, ବିରାଟ କାୟ ହନୁମାନ, ତାଙ୍କୁ ବି କୁହାଯାଏ ବଡ଼େ ହନୁମାନ। ଦକ୍ଷିଣ ଦ୍ୱାର ବାଟରେ ଯିଏ ସୁରକ୍ଷା ଦାୟିତ୍ୱ ଯାହାଙ୍କ ଉପରେ ମହାପ୍ରଭୁ ନ୍ୟସ୍ତ କରିଛନ୍ତି, ସେ ବଡ଼େ ହନୁମାନ ବା ଦକ୍ଷିଣ ଦ୍ୱାର ହନୁମାନ, ବାରବାହୀ ହନୁମାନ। ଆଉ ଅଛନ୍ତି ଦକ୍ଷିଣ ପଟରେ ବାରବାହୀ ହନୁମାନ। ଦକ୍ଷିଣ ଦ୍ୱାର ବାଟେ ଗଲେ ସେ ହନୁମାନଙ୍କୁ ଦର୍ଶନ ମିଳିଥାଏ। ଦେଖୁଛନ୍ତି ଚୁନରା ସେବକ କିଭଳି ଭାବରେ ଜଳ ରାଶିକୁ ସମ୍ପୂର୍ଣ୍ଣ ରୂପେ ଗାଧେଇ ଦେଇ ସ୍ନାନ କରେଇ ହନୁମାନଙ୍କ ଦେହରେ ସିନ୍ଦୁର ଲାଗି କରୁଛନ୍ତି କୁମୁଦ ହନୁମାନଙ୍କ ନିକଟରେ। ଗୋଷ୍ଠୀଗତ ସାମୂହିକ ସେବା ଇଏ, ଯେଉଁ ସାମୂହିକ ସେବା ଦ୍ୱାରା ପରମ ତୃପ୍ତି ଆନନ୍ଦ ପାଆନ୍ତି ଚୁନରା ସେବକ। ତାପରେ ସେ ଏଠୁ କାର୍ଯ୍ୟ ସାରି ନୀଳଚକ୍ରକୁ ଯିବେ। ନୀଳଚକ୍ରରେ ମାର୍ଜଣା ମଧ୍ୟ ଆଜି ରଖିଛନ୍ତି। ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ବର୍ତ୍ତମାନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁ ଚ୍ୟାନେଲରେ ଅହରହ ଜଗନ୍ନାଥଙ୍କର ସମ୍ପର୍କରେ ଚାଲିଛି, ଜଗନ୍ନାଥଙ୍କର ସମ୍ପର୍କିତ ସମସ୍ତ ସୂଚନା, ନୀତିକାନ୍ତି, ପର୍ବପର୍ବାଣୀ ସବୁ ଚାଲିଛି। ତେଣୁ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ସହିତ ଏ ନୀତି ଅନୁଷ୍ଠିତ ହୋଇଥାଏ। ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ହନୁମାନ ସମ୍ପର୍କରେ ଆମେ ଜାଣୁଥିଲେ, ଦକ୍ଷିଣ ଦ୍ୱାରରେ ଯେଉଁ ବାରବାଇ ହନୁମାନ ଅଛନ୍ତି, ବଡ଼େ ହନୁମାନ ଅଛନ୍ତି, ସେ ବଡ଼େ ହନୁମାନଙ୍କୁ ଦର୍ଶନ କରି କିମ୍ବା ବାରବାହୀ ହନୁମାନଙ୍କ ପାଖରେ ଦର୍ଶନ କରି ମାନସିକ ଯେ କେହି ମାନସିକ କରିଥାଏ, ଅବିଳମ୍ବେ ତାର ସମସ୍ତ ମାନସିକ ପୂରଣ କରିଥାନ୍ତି ବଜରଙ୍ଗବାଲି। ଏବଂ ଦକ୍ଷିଣ ଦ୍ୱାର ଦେଇ ଯେତେ ଭକ୍ତ ଯାଆନ୍ତି ତାଙ୍କୁ କୃପା ପ୍ରଦାନ କରିଥାନ୍ତି ସେଇ ବାରବାଇ ହନୁମାନ ବା ବଡ଼େ ହନୁମାନ। ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଏ ଦକ୍ଷିଣ ଦ୍ୱାର ହନୁମାନଙ୍କ ନିକଟରେ ଭକ୍ତଙ୍କର ସମାଗମ ହୋଇଥାଏ। ଭକ୍ତମାନେ ଦର୍ଶନ କରି ପ୍ରତ୍ୟେକ ଦିନ ତ ଭକ୍ତଙ୍କର ସମାଗମ ସେଠି ରହିଥାଏ, କିନ୍ତୁ ବିଶେଷ ଭାବରେ ସଂକ୍ରାନ୍ତି, ଶନିବାର, ମଙ୍ଗଳବାର ଦିନ ପ୍ରବଳ ଭକ୍ତଙ୍କର ସମାଗମ ଦେଖିବାକୁ ମିଳେ ଯେ ଦକ୍ଷିଣ ଦ୍ୱାର ହନୁମାନଙ୍କ ନିକଟରେ। ଆଉ ଦକ୍ଷିଣ ଦିଗରେ ଯେଉଁମାନେ ଯାଇଥାନ୍ତି, ଯେଉଁ ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଯାଆନ୍ତି, ସେମାନଙ୍କ ପ୍ରତି ଶୁଭ ଦୃଷ୍ଟି ଦର୍ଶାଇଥାନ୍ତି ବା ଶୁଭ ଦୃଷ୍ଟିରେ ଦେଖିଥାନ୍ତି ଇଏ ବଡ଼େ ହନୁମାନ ବା ବାରବାହୀ ହନୁମାନ। ଯେମିତି ଦକ୍ଷିଣ ଦ୍ୱାରରେ ଯିବେ ବଡ଼େ ହନୁମାନଙ୍କୁ ଦର୍ଶନ କରୁଛନ୍ତି, ସେମିତି ପଶ୍ଚିମ ପଟେ ଗଲେ ପଶ୍ଚିମ ପଟେ ଆପଣ ଦର୍ଶନ କରିବେ କାନପତା ହନୁମାନ, ଯିଏ ସଦା ସର୍ବଦା କାନକୁ ପାତିକି ରହିଛନ୍ତି ଭକ୍ତମାନଙ୍କର ଗୁହାରି ଶୁଣିବା ସହିତ ସମୁଦ୍ର ଗର୍ଜନକୁ ମଧ୍ୟ, ସମସ୍ତ ଗର୍ଜନକୁ ସେ କାନ ଭିତରେ ସଂଗୃହୀତ କରି ରଖିଦିଅନ୍ତି, ଯାହା ମହାପ୍ରଭୁଙ୍କର ନିର୍ଦ୍ଦେଶ ରହିଛି ସେ ହନୁମାନଙ୍କୁ। ତେଣୁ ତାଙ୍କୁ କୁହାଯାଏ କାନପତା ହନୁମାନ।
ଇଏ ପଶ୍ଚିମ ଦ୍ୱାର ଦେଇ ଆପଣ ଭିତରକୁ ପ୍ରବେଶ କରିବେ, ସେଠି କାନପତା ହନୁମାନଙ୍କୁ ଦର୍ଶନ କରିବେ। କାନପତା ହନୁମାନଙ୍କ ପାଖରେ ନଡ଼ିଆ ବସେଇ ଯେକୌଣସି ମାନସିକ ଧାରୀ ମାନସିକ ଚିନ୍ତା କରିଥାଏ, ସ୍ମରଣ କରିଥାଏ ହନୁମାନଙ୍କୁ, ତାର ସମସ୍ତ କାର୍ଯ୍ୟ ସେ କାନପତା ହନୁମାନ କରେଇ ନିଅନ୍ତି ଏବଂ ଶୁଭ ଦୃଷ୍ଟିରେ ତାକୁ ଦେଖିଥାନ୍ତି। କାନପତା ହନୁମାନଙ୍କର ମାହାତ୍ମ୍ୟ ଅନେକ ରହିଥାଏ। ଯେଉଁ କାନପତା ହନୁମାନଙ୍କୁ ଦର୍ଶନ କରି ଯିଏ ଦକ୍ଷିଣାଭିମୁଖୀ ହୋଇ କାନ ପାତିକି ରହିଛନ୍ତି, ସେ ତାଙ୍କର କାନପତା ହନୁମାନ ନାମରେ ନାମିତ ହୋଇଛନ୍ତି। ସେହିପରି ଯେତେବେଳେ ଦକ୍ଷିଣ ଦିଗରେ ପ୍ରବେଶ କରନ୍ତି ଭକ୍ତ ସେବକମାନେ, ପଶ୍ଚିମ ପଟେ ପ୍ରବେଶ କରିଥାନ୍ତି ଭକ୍ତ ଏବଂ ସେବକମାନେ। ସେ ପଶ୍ଚିମ ଦ୍ୱାର ବାଟେ ଯେଉଁମାନେ ଯାଇଥାନ୍ତି, ଭକ୍ତ କୁହନ୍ତୁ, ସାଧୁସନ୍ଥ କୁହନ୍ତୁ, ସେବକ କୁହନ୍ତୁ, ସମସ୍ତଙ୍କର ମଥା ନଇଁଯାଏ କାନପତ୍ତା ହନୁମାନଙ୍କ ନିକଟରେ। ସେ କାନପତ୍ତା ହନୁମାନଙ୍କୁ ଦର୍ଶନ କରି ସମସ୍ତେ ଯାଇଥାନ୍ତି। ଯେତେବେଳେ ଆପଣ ମନ୍ଦିରର ଉତ୍ତର ଦିଗରେ ଯିବେ, ଉତ୍ତର ଦ୍ୱାର ପଡ଼ିଥାଏ, ଯାହାକୁ ମୁଖ୍ୟ ଦ୍ୱାର କୁହାଯାଏ। ସେଠି ରହିଛନ୍ତି ତପସ୍ୱୀ ହନୁମାନ। ଇଏ ବର୍ତ୍ତମାନ ଚୁନରା ସେବକ କ'ଣ କରୁଛନ୍ତି? ସିନ୍ଦୁର ଲାଗି କରୁଛନ୍ତି ହନୁମାନଙ୍କୁ। ହନୁମାନଙ୍କର ସିନ୍ଦୁର ଲାଗି, ଯେଉଁ ସିନ୍ଦୁର ମହାବୀର ସିନ୍ଦୁର ବୋଲି ସ୍ୱତନ୍ତ୍ର ସିନ୍ଦୁର ରହିଥାଏ କମଳା ରଙ୍ଗର, ସେ କମଳା ରଙ୍ଗର ରଙ୍ଗ ବା ସିନ୍ଦୁର ଲଗେଇଥାନ୍ତି ହନୁମାନ। ହନୁମାନଙ୍କ ସିନ୍ଦୁର ସ୍ୱତନ୍ତ୍ର ସିନ୍ଦୁର, ଯେଉଁ ହନୁମାନଙ୍କର ସିନ୍ଦୁରକୁ ମସ୍ତକରେ ଧାରଣ କରି ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହୋଇଥାଏ। ଉତ୍ତର ଦିଗରେ ଯେତେବେଳେ ଆସିବେ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନଙ୍କୁ ଦର୍ଶନ କରିବେ। ଏ ତପସ୍ୱୀ ହନୁମାନ ବା ଅଷ୍ଟଭୁଜା ହନୁମାନ, ଆଙ୍କର 8 ଗୋଟିଏ ହାତ, ଅଷ୍ଟଭୁଜା ହନୁମାନ ବୋଲି କୁହନ୍ତି। ଏଙ୍କୁ ତପସ୍ୱୀ ହନୁମାନ ବୋଲି ମଧ୍ୟ କହିଥାନ୍ତି। ଚାରି ଦ୍ୱାରରେ ଯେତେବେଳେ ହନୁମାନ ରହିଛନ୍ତି, ଏ ଚାରି ଦ୍ୱାରକୁ ସୁରକ୍ଷା ପ୍ରଦାନ କରିଛନ୍ତି। ଅର୍ଥାତ୍ ଚାରି ଦ୍ୱାର ପରେ ଶ୍ରୀମନ୍ଦିର ରହିଛି, ସମ୍ପୂର୍ଣ୍ଣ ଶ୍ରୀବତ୍ସ ଖଣ୍ଡଶାଳ ଅଁଳା ବେଢ଼ା ରହିଛି, ତାର ମଧ୍ୟରେ ଦଧିନୌତି ରହିଛନ୍ତି, ନୀଳଚକ୍ର ରହିଛନ୍ତି, ଅଁଳା ବେଢ଼ା ରହିଛନ୍ତି। ଏ ସମସ୍ତ ସୁରକ୍ଷା ଦାୟିତ୍ୱ ମହାପ୍ରଭୁ ହନୁମାନଙ୍କ ନିକଟରେ ପ୍ରଦାନ କରିଛନ୍ତି। ସେ ହେଉଛନ୍ତି କୁମୁଦ ହନୁମାନ, ଲଙ୍କାପୋଡ଼ି ହନୁମାନ ମଧ୍ୟ କୁହନ୍ତି, ଉଡ଼ନ୍ତା ହନୁମାନ ମଧ୍ୟ କୁହନ୍ତି। କିଏ କେତେ ପ୍ରକାର ନାମକରଣ କଲେ ମଧ୍ୟ ୟାଙ୍କ ନାଁ କୁମୁଦ ହନୁମାନ ବୋଲି ସମସ୍ତେ ସର୍ବମୁଖ୍ୟ ପରିଚିତ। ଯେଉଁ କୁମୁଦ ହନୁମାନଙ୍କୁ ଦର୍ଶନ କରିବା ମାତ୍ରକେ, ଯେଉଁ କୁମୁଦ ହନୁମାନଙ୍କୁ ଦର୍ଶନ ଏବଂ ସ୍ମରଣ କରିବା ମାତ୍ରକେ, ତାଙ୍କ ନାମ ଉଚ୍ଚାରଣ କରିବା ମାତ୍ରକେ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ସର୍ବକାର୍ଯ୍ୟ ସିଦ୍ଧି ପ୍ରଦାୟକ। କାରଣ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି, ବୁଦ୍ଧିହୀନ ତନୁ ଜାନିକେ ସୁମରି ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି ହରହୁ କର କଲେଶ ବିକାର, ହରହୁ କଲେଶ ବିକାର, ହରହୁ କଲେଶ ବିକାର, ବିକାର ଭାବ ହରଣ କରିଥାନ୍ତି। ଯେଡ଼ ବଡ଼ ନାସ୍ତିକ ହଉ, ସେ ହନୁମାନଙ୍କର ଦର୍ଶନ କଲେ ଆସ୍ତିକ ହୋଇଯାଇଥାଏ। ପ୍ରଭୁତ୍ୱର, ପ୍ରଭୁଙ୍କର ଦାସତ୍ୱର ଭାବ ସୃଷ୍ଟି ହୁଏ। ଦାସର ଦାସ ହେବା ପାଇଁ ଚିନ୍ତା କରିଥାଏ, କାରଣ ଦାସାନୁ ଦାସ ହେଉଛନ୍ତି ଭକ୍ତ ଶିରୋମଣି ହନୁମାନ।
ଭକ୍ତ ଶିରୋମଣି କିଏ ନା, ଭକ୍ତ ଶିରୋମଣି ହେଉଛନ୍ତି ଦାସାନୁଦାସ ସଙ୍କଟ ମୋଚନ ବୀର ହନୁମାନ। ଯେଉଁ ହନୁମାନଙ୍କର ଚାଳିଶା ରହିଛି, ଯେଉଁ ଚାଳିଶାକୁ ପାଠ କଲେ ଗୋଟେ ଲୋକ, ରୋଗୀ ଲୋକ ସୁସ୍ଥ ଆରୋଗ୍ୟ କାମନା କରିଥାଏ, ମାନସିକ ସ୍ତରରେ ସନ୍ତୁଳିତ ରହିଥାଏ। ହନୁମାନ ଚାଳିଶାର ଏପରି ପ୍ରଭାବ ରହିଛି। ହନୁମାନ ଚାଳିଶା ପଢ଼ନ୍ତୁ ବା ହନୁମାନ ଚାଳିଶାଙ୍କୁ ସ୍ମରଣ କରନ୍ତୁ ବା ଶ୍ରବଣ କରନ୍ତୁ, ଏକି କଥା। ଶ୍ରବଣ କଲା ମାତ୍ରକେ ଯାହା ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ, ପଠନରେ ମଧ୍ୟ ତାହା ହିଁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ହନୁମାନ ଚାଳିଶାଙ୍କ ଯିଏ ପଠନ କରିଥାଏ, ତାର କୌଣସି ପ୍ରକାର ବାଧାବିଘ୍ନ ନଥାଏ। ସମସ୍ତ ବାଧାବିଘ୍ନକୁ ଟଳେଇଥାନ୍ତି ହନୁମାନ। ତେଣୁ ସେ ହନୁମାନଙ୍କର ଆଜି ପର୍ବ ସଂକ୍ରାନ୍ତି ଯେହେତୁ ହେଇଛି, ମାସକୁ ଗୋଟିଏ ଥର ସଂକ୍ରାନ୍ତି ପଡ଼େ। ଇଏ ମହାପ୍ରଭୁଙ୍କର ଦାସାନୁଦାସଙ୍କୁ ମହାପ୍ରଭୁଙ୍କର ଦାସ ସେବା କରିଥାଏ, ଅର୍ଥାତ୍ ଚୁନରା ସେବକ ଦାସାନୁଦାସଙ୍କର ହନୁମାନଙ୍କର ସେବା କରିଥାନ୍ତି। ଏ ସେବକ କେବଳ ଚୁନରା ସେବକ ମହାଦୀପ ଉଠାନ୍ତି। ଯେତେବେଳେ ପ୍ରତ୍ୟେକ ଏକାଦଶୀ ଆସିଥାଏ, ପ୍ରତ୍ୟେକ ଏକାଦଶୀ ଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଳଦେଶକୁ ଅଗ୍ନିର ଦୀପ, ଘୃତ୍ୟ ମିଶ୍ରିତ ଅଗ୍ନିର ଦୀପକୁ ସେ ପ୍ରଜ୍ୱଳିତ କରିଥାନ୍ତି। ତେଣୁ ଅତ୍ୟନ୍ତ ଭାବପ୍ରବଣତା ସୃଷ୍ଟି କରେ ମନ ଭିତରେ ଅଗ୍ନି ଶିଖାକୁ ଦେଖିଦେଲେ। ସେ ଅଗ୍ନିର ଶିଖା ଏଭଳି ଭାବେ ପ୍ରଜ୍ୱଳିତ ହୁଏ, ଯେଉଁ ଶିଖାରେ ସମସ୍ତ କ୍ଳାନ୍ତି ମେଣ୍ଟି ଯାଇଥାଏ, ଯେଉଁ ଶିଖାର ଅଗ୍ନି ଶିଖାରେ ଆନନ୍ଦ ପ୍ରଦାନ ହେଇଥାଏ, ଆନନ୍ଦ ପ୍ରଦାନ ପ୍ରାପ୍ତି ହୋଇଥାଏ, ସେ ଅଗ୍ନି ଶିଖା ହେଉଛି ମହାଦୀପ। ଯେଉଁ ମହାଦୀପକୁ ପୂଜାପଣ୍ଡା ସ୍ୱତନ୍ତ୍ର ଭାବେ ମହାଦୀପ ଆଳତି କରି ଚୁନରା ସେବକଙ୍କୁ ଅର୍ପଣ କରିଥାନ୍ତି। ସେ ମହାଦୀପ ଅଗ୍ନିକୁ, ସେ ମହାଦୀପ ଅଗ୍ନିକୁ ଚୁନରା ସେବକ ମନ୍ଦିରର ଶୀର୍ଷ ଭାଗରେ ରଖି ପ୍ରଜ୍ୱଳିତ କରି ଚନ୍ଦ୍ର ଉଦ୍ୟା ଜାଳିଥାନ୍ତି। ଦୁକୁ ଦୁକି ଯେଉଁ କହନ୍ତି, ସେ ଚନ୍ଦ୍ର ଉଦ୍ୟା ଦୁକି ଦୁକିକୁ ଜାଳିଥାନ୍ତି ଏବଂ ଚକ୍ରରେ ଶଙ୍ଖରେ ପୂରେଇ ଚକ୍ର ଆଢୁଆଳରେ ରଖିଥା ହୋଇ ମହାପ୍ରଭୁ ଆମର ଚଳନ୍ତି ପ୍ରତିମା, ଚଳନ୍ତି ବିଷ୍ଣୁ ଗଜପତି ମହାରାଜଙ୍କୁ ଗଜପତି ମହାରାଜଙ୍କ ନାମରେ ଡାକ ମଧ୍ୟ ଦେଇଥାନ୍ତି। ସ୍ୱତନ୍ତ୍ର ଡାକ ମଧ୍ୟ ଅଛି। ଚୁନରା ସେବକଙ୍କର ଯେତେବେଳେ ମହାଦୀପର କାର୍ଯ୍ୟ ସମ୍ପାଦିତ କରନ୍ତି, ସେତେବେଳେ ମହାଦୀପ ସେବକ ବୋଲି ୟାକୁ କୁହାଯାଇଥାଏ। ଏବଂ ଯେତେବେଳେ ଗରୁଡ଼ଙ୍କର ସେବା କରନ୍ତି, ଆପଣ ଗରୁଡ଼ଙ୍କର ସେବା କେତେବେଳେ କରନ୍ତି ନା, ପ୍ରତ୍ୟେକ ଅବକାଶ ନୀତି ବଢ଼ିବା ପରେ ଶ୍ରୀମନ୍ଦିରରେ ବିମଳାଙ୍କ କୂପରୁ ଗୋଟିଏ ଗରା ଜଳ ଆଣି ଜଳରେ ସମସ୍ତ ଦ୍ରବ୍ୟ ମିଶ୍ରିତ କରିଥାନ୍ତି, ଚନ୍ଦନ ମିଶ୍ରିତ କରିଥାନ୍ତି, କର୍ପୂର ମିଶ୍ରିତ କରିଥାନ୍ତି, ଅଗୁର ମିଶ୍ରିତ କରିଥାନ୍ତି, ଆହୁରି ସୁଗନ୍ଧ ଦ୍ରବ୍ୟ ମଧ୍ୟ ମିଶ୍ରିତ କରି ସୁଗନ୍ଧ ପୁଷ୍ପ ମଧ୍ୟ ପକେଇଥାନ୍ତି। ସେ ଜଳ ଆସିଲା ପରେ ସେ ଜଳକୁ ଗରୁଡ଼କୁ ସ୍ନାନ କରେଇ ଦେଇଥାନ୍ତି। ଗରୁଡ଼ ମହାରାଜ ପ୍ରତ୍ୟେକ ଦିନ ସ୍ନାନ କରିଥାନ୍ତି। ଯେଭଳି ମହାପ୍ରଭୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିଥାଏ, ମହାପ୍ରଭୁ ଦନ୍ତମଞ୍ଜନ ଠାରୁ ଆରମ୍ଭ କରି ସ୍ନାନାଦି କର୍ମ କରି ତାଙ୍କର ନିତ୍ୟକର୍ମ ସାରିଥାନ୍ତି, ଠିକ୍ ସେଇଭଳି ଭାବରେ ସମସ୍ତ ଦେବଦେବୀମାନଙ୍କ ମଧ୍ୟରେ ମଧ୍ୟ ଏ ଯେଉଁ ଦେଖୁଛନ୍ତି ଗରୁଡ଼ ମହାରାଜ ରହିଛନ୍ତି, ଗରୁଡ଼ଙ୍କୁ ମଧ୍ୟ ସ୍ନାନ କରେଇ ଦିଆଯାଏ, ବସ୍ତ୍ର ପିନ୍ଧେଇ ଦିଆଯାଏ, ପୁଷ୍ପମାଲ୍ୟ ଅର୍ପଣ କରା ଦିଆଯାଏ। କାରଣ ଗରୁଡ଼ଙ୍କ ସ୍ନାନ, ଗରୁଡ଼ ମଧ୍ୟ ଶୟନ କରନ୍ତି, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ କରନ୍ତି, ଗରୁଡ଼ ସ୍ନାନ କରନ୍ତି। ମହାପ୍ରଭୁ ଯାହା ନୀତି ତାଙ୍କର ରହିଥାଏ, ମହାପ୍ରଭୁ ଶୟନ କରିବେ, ଶୟନ ଠାକୁର ବିଜେ ହେବେ, ମହାପ୍ରଭୁ ଶୟନ କରିବେ 4 ମାସ। ମହାପ୍ରଭୁ ଯେଉଁଦିନ ଶୟନ କରିଥାନ୍ତି, ତା ପରଦିନ ଗରୁଡ଼ ଶୟନ କରିଥାନ୍ତି। ଗରୁଡ଼ ଶୟନ ବୋଲି ସ୍ୱତନ୍ତ୍ର ଦିବସ ରହିଛି, ଯେ କି ଗରୁଡ଼ ଶୟନ କରିବେ। ଏବଂ ଗରୁଡ଼ ଯେଉଁ ସମୟରେ ସ୍ମରଣ କଲେ ମହାପ୍ରଭୁ ତତ୍କ୍ଷଣାତ୍ ପହଞ୍ଚି ଯାଆନ୍ତି, ଆଜ୍ଞାବହର ପରିଚୟ ଦେଇଥାନ୍ତି। ପ୍ରଭୁଙ୍କ ଆଜ୍ଞାକୁ ପାଳନ କରିବା ପାଇଁ, ପ୍ରଭୁଙ୍କ ଆଜ୍ଞାକୁ ସମ୍ପାଦିତ କରିବା ପାଇଁ କରହସ୍ତ ଯୋଡ଼ି ଗରୁଡ଼ ସଦା ସର୍ବଦା ଅପେକ୍ଷାରତ ମହାପ୍ରଭୁଙ୍କର ଆଜ୍ଞାକୁ। କେତେବେଳେ ମହାପ୍ରଭୁ ଆଜ୍ଞା କରିବେ, କେତେବେଳେ ମହାପ୍ରଭୁଙ୍କର ଆଜ୍ଞା ସମ୍ପାଦିତ କରିବେ, ଗରୁଡ଼ ମହାରାଜ ତାହାକୁ ଅପେକ୍ଷା କରି ତେଣୁ ସମ୍ମୁଖ ଭାଗରେ, ପ୍ରଭୁଙ୍କର ସମ୍ମୁଖ ଭାଗରେ ଗରୁଡ଼ ମହାରାଜ ଉପବେଶନ କରିଛନ୍ତି। ସେଇ ଗରୁଡ଼ଙ୍କୁ ତାଙ୍କର ସ୍ନାନ, ତାଙ୍କର ବେଶଭୂଷା ଏଇ ଚୁନରା ସେବକ କରିଥାନ୍ତି। ଯେତେବେଳେ ଗରୁଡ଼ ସ୍ନାନ ହୋଇଥାଏ, ଗରୁଡ଼ ସ୍ନାନର ଜଳ ମଧ୍ୟ ମାହାତ୍ମ୍ୟ ଅନେକ ରହିଥାଏ। ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଅବକାଶ ଜଳର ମାହାତ୍ମ୍ୟ ଅନେକ ରହିଥାଏ, ପବିତ୍ରତା ରହିଥାଏ, ଠିକ୍ ଗରୁଡ଼ ସ୍ନାନ କଲେ ମଧ୍ୟ ଗରୁଡ଼ ଜଳ ମଧ୍ୟ ଅନେକ ଦରକାରୀ ଉପଯୋଗିତା ହୋଇଥାଏ। ଗରୁଡ଼ ସ୍ନାନ ଜଳକୁ ଲୋକେ ସଂଗ୍ରହ କରିଥାନ୍ତି, କାରଣ ଏଭଳି ଶକ୍ତି ରହିଛି ସେ ଜଳରେ, ଯେଡ଼ ବଡ଼ ରୋଗ ହେଉ, ବ୍ୟାଧି ହେଉ, ସେ ସମସ୍ତ ଦୂରୀଭୂତ ହୁଏ ବୋଲି ଏ ବିଶ୍ୱାସ ଏବେ ବି ଲୋକମାନଙ୍କ ହୃଦୟରେ ରହିଛି। ତେଣୁ ଗରୁଡ଼ ଜଳ ସ୍ନାନ ସଂଗ୍ରହ କରନ୍ତି। ଦେଖିଥିବେ ପ୍ରତ୍ୟେକ ସ୍ତମ୍ଭରେ ତାଙ୍କର ଠାକୁର ଠାକୁରାଣୀ ମାନେ ରହିଥାନ୍ତି, ବାହନ ତାଙ୍କର ରହିଥାନ୍ତି। ଆପଣ ଶିବ ମନ୍ଦିରକୁ ଯିବେ, ବୃଷଭ ବସିଥିବେ ସ୍ତମ୍ଭ ଉପରେ। ଯେଉଁ ବୃଷଭଙ୍କୁ କହି, ବୃଷଭଙ୍କ କାନରେ କହି ମହାଦେବଙ୍କର ଦର୍ଶନ କରାଯାଏ ବିଧେୟ। କାରଣ ଯାହା କହିବା କଥା ସିଧାସଳଖ ଶଙ୍କର ଭଗବାନଙ୍କ ନିକଟରେ କେହି ଉପସ୍ଥାପନା କରନ୍ତି ନାହିଁ। ବୃଷଭ କାନରେ ସମସ୍ତ କଥା, ଅକୁହା କଥାକୁ ସବୁ ବୃଷଭ କାନରେ କହିଥାନ୍ତି। ମହାପ୍ରଭୁ ସେ କାମ ଠିକ କରିଦେଇଥାନ୍ତି। ବୃଷଭଙ୍କ ଠାରୁ ସମସ୍ତ କାର୍ଯ୍ୟ ଶୁଣିବେ ଯେ ମୋର ଭକ୍ତ ଆସିଥିଲା, କ'ଣ କହିଥିଲା, ସେ ଭକ୍ତ କାହିଁକି କାନ୍ଦୁଥିଲା, ସେ ଭକ୍ତର ଅଭାବ କ'ଣ ଥିଲା, ଏ ସମସ୍ତ ତଥ୍ୟ ନିଅନ୍ତି ଶଙ୍କର ଭଗବାନ ନନ୍ଦୀଙ୍କ ଠାରୁ, ବୃଷଭଙ୍କ ଠାରୁ। ସେଥିପାଇଁ କୁହାଯାଏ ବୃଷଭ କାନରେ ଯଦି କହିଦେଇ ଆସିବା ମହାଦେବ ଶୁଣିଥାନ୍ତି। ଅର୍ଥାତ୍ ମହାଦେବ ଶଙ୍କର ଭଗବାନ ପଚାରି ବୁଝିଥାନ୍ତି ନନ୍ଦୀ ଠାରୁ। କାରଣ ଏପଟେ ଦେଖୁଛନ୍ତି ଭକ୍ତ ବତ୍ସଲ ମହାପ୍ରଭୁ ଜଗନ୍ନାଥ, ଶଙ୍କର ମଧ୍ୟ ଭକ୍ତ ବତ୍ସଲ ହୋଇଥାନ୍ତି। ତେଣୁ ଶଙ୍କର ହରି, ହରିହର ଏକ, ଅଭିନ୍ନ ନୁହନ୍ତି। ଯିଏ ହରି ସିଏ ହର, ଯିଏ ହର ସିଏ ହରି। ହରିହରାତ୍ମକ ଦର୍ଶନ ଯେଉଁଦିନ ମିଳିଥାଏ ପରମ ଆନନ୍ଦ ପାଇଥାନ୍ତି ସର୍ବେ। ଦେଖୁଛନ୍ତି ହନୁମାନଙ୍କର ଦୁଇ ପାର୍ଶ୍ୱରେ ଚୁନରା ସେବକ ଦଣ୍ଡାୟମାନ ହୋଇଛନ୍ତି, ପରଖୁଛନ୍ତି ଆଉ କ'ଣ କରାଗଲେ ମହାବୀର ଟିକେ ସନ୍ତୁଷ୍ଟ ହେବେ।
ଏବଂ ଶୀଘ୍ର କିପରି ସ୍ନାନ ନୀତି ସାରିବୁ ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଯେହେତୁ ଚନ୍ଦନ ଘୋରା ଚାଲିଛି, ଚନ୍ଦନକୁ ନେଇକି ଯାଇଛନ୍ତି ଉପରକୁ, ଚନ୍ଦନ ଲେପ ଦେବେ, ହନୁମାନଙ୍କୁ ଚନ୍ଦନ ଲେପ ଦେବେ, ସିନ୍ଦୁର ଲେପ ଦେବେ। ସେ ଚନ୍ଦନକୁ ନିଶ୍ଚିତ ଭାବରେ ସଙ୍ଗରେ ନେଇକରି ଯାଇଥିବେ ଚୁନରା ସେବକ। ଯେଉଁ ମହାପ୍ରଭୁଙ୍କର କଥା ବର୍ଣ୍ଣନା କରୁଛେ, ଯାହା ଅବର୍ଣ୍ଣନୀୟ, ବେଦ କହିଛି ନେତି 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 ନ ଇତି ନେତି, ଯାହାଙ୍କର କଥା ଅପ୍ରକାଶ୍ୟ, ପ୍ରକାଶ କରି ହୁଏ ନାହିଁ, କେବଳ ଅନୁଭବ କରି ହୁଏ, ଅନୁଭବୀ କହିଥାଏ ଅନୁଭବର କଥା। ଯିଏ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସି ନିଜକୁ ସମର୍ପି ଦେଇଛି, ସମର୍ପିତ ଭାବରେ ମହାପ୍ରଭୁଙ୍କୁ ଚିହ୍ନିବାକୁ ଚାହିଁନି, ମିଶିବାକୁ ଚାହିଁଛି, ମହାପ୍ରଭୁଙ୍କୁ ଦେଖିବାକୁ ଚାହିଁନି, ମହାପ୍ରଭୁ ତାଙ୍କୁ ଦେଖିବାକୁ ସେ ପ୍ରାର୍ଥନା କରିଛି, ସେଇ ତ ଭକ୍ତିର ଭାବ ବିଶ୍ୱାସ। ଯେଉଁ ବିଶ୍ୱାସ ଭରା ହୃଦୟରେ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରିସାରି ଅଫୁରନ୍ତ ଆନନ୍ଦ ଲଭିଥାଏ। ମହାପ୍ରଭୁ ଅନେକ ଆନନ୍ଦ ମଧ୍ୟରୁ ଟିକିଏ ଆନନ୍ଦ କରୁଣା ସିଞ୍ଚନ କରିଦେଇଥାନ୍ତି। ସେ ସିଞ୍ଚନ ପ୍ରକ୍ରିୟାରେ ମହାପ୍ରଭୁ ଅନେକ ଆନନ୍ଦ ପ୍ରଦାନ କରନ୍ତି। ଆହା, ସେଇ ଅପୂର୍ବ ଦୃଶ୍ୟ, ଦେବଦୁର୍ଲଭ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିବା ପାଇଁକି ଆପଣମାନେ ଅପେକ୍ଷା କରିଛନ୍ତି, ଜୟ ଜଗନ୍ନାଥ ଟିଭି କେତେବେଳେ ସିଧା ପ୍ରସାରଣ କରିବେ। ବଡ଼ ଦେଉଳରେ ଚୂନ ମରା ହେବ, ପତାକା ପରିବର୍ତ୍ତନ ହେବ, ଏସବୁ କାର୍ଯ୍ୟ ଧୀରେ ଧୀରେ ଅପରାହ୍ନରେ କରାଯିବ। କିନ୍ତୁ ଆଜିର ମହାପ୍ରଭୁଙ୍କର ବିଶେଷ ନୀତି ହେଉଛି ମକର 84 ବେଶ। ମହାପ୍ରଭୁ ମକର 84 ବେଶରେ ଦର୍ଶନ ଦେବେ। ବିଭିନ୍ନ ପ୍ରକାର ବ୍ୟଞ୍ଜନ ପିଠା ଆଦି ମିଷ୍ଟକ ପିଠା ସବୁ ମହାପ୍ରଭୁ ଭୋଜନ କରିବେ। ମକର ଚାଉଳ ମହାପ୍ରଭୁଙ୍କର ତାଡ଼ ଆସିଛି, ମକର ତାଡ଼ କୁମ୍ଭକାର ସେବକମାନଙ୍କ ଠାରୁ ବିରାଟ ପଟୁଆରରେ ଆଲାମଚଣ୍ଡୀଙ୍କ ନିକଟରୁ ଆସିଅଛି। ଆସିକି ମକର ତାଡ଼ ସ୍ୱତନ୍ତ୍ର ଗୃହରେ ରହିଛି। ଏ ତାଡ଼ ରହିବା ପରେ ତାପରେ ଆଜି ରାତ୍ରରେ ମହାପ୍ରଭୁଙ୍କର ମକର ବେଢ଼ା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏ ମକର ବେଢ଼ା ବା ମକର ବେଢ଼ାକୁ କାହିଁକି କରନ୍ତି ନା, ଇଏ ମହାପ୍ରଭୁଙ୍କର ପରମ୍ପରା। ଯେମିତି ନବାଙ୍କ ବେଢ଼ା କରିଥାନ୍ତି, 4.5 ଘେରା, 4.5 ଘେରା, ଏଇଭଳି 9 ଘେରା ପରିକ୍ରମା କରିଥାନ୍ତି, ବେଢ଼ା କରିଥାନ୍ତି। ତେଣୁ ତାଙ୍କୁ ନବାଙ୍କ, ନବ ଅଙ୍କ ବେଢ଼ା, ନବାଙ୍କ ବେଶ, ନବଙ୍କ ବେଶ, ଯେଉଁ ବେଶରେ ମହାପ୍ରଭୁ କେବଳ ଗେଣ୍ଡୁ ଫୁଲରେ ସଜ୍ଜିତ ହୋଇଥାନ୍ତି। ସେ ଗେଣ୍ଡୁ ଫୁଲରେ ଏଭଳି ଭାବରେ ସୁସଜ୍ଜିତ କରିଥାନ୍ତି ଯାହାକି ଅତ୍ୟନ୍ତ ଆକର୍ଷଣୀୟ ଦେଖାଯାଆନ୍ତି ମହାପ୍ରଭୁ। ସେଭଳି ତ ମହାପ୍ରଭୁ ଆକର୍ଷିତ କରନ୍ତି ଚକା ଆଖିରେ। ସମ୍ପୂର୍ଣ୍ଣ ଯେତେବେଳେ ପାଟ 84 ପିନ୍ଧି ମହାପ୍ରଭୁ ବସିଯାଆନ୍ତି, ସେ ଦର୍ଶନର ଆନନ୍ଦ କହିଲେ ନ ସରେ। ଯେଉଁ ଦର୍ଶନକୁ ଅପେକ୍ଷା କରିଥାନ୍ତି ଭକ୍ତମାନେ, ଆଜି ବି ଭକ୍ତ ଅପେକ୍ଷା କରିଛନ୍ତି ହନୁମାନଜୀଙ୍କର ମାଜଣା ନୀତି ଦେଖିବା ପାଇଁ। ଏବଂ କୁମ୍ଭକାର ସେବ ପ୍ରଦତ୍ତ ଯେଉଁ ତାଡ଼ ଦେଇଛନ୍ତି, କାଲିଠାରୁ ଆସିଛି ମକର ତାଡ଼, ସେ ମକର ତାଡ଼ରେ ଆଜି ଭୋଗ ହବ, ମକର ବେଢ଼ା ହବ। ତେବେ ଯାହା ହଉ, ଆଜିର ଇଏ ଯେଉଁ ମାଜଣା ନୀତି ସମ୍ପନ୍ନ କରୁଅଛନ୍ତି ଚୁନରା ସେବକ, ହନୁମାନଙ୍କର ବର୍ତ୍ତମାନ ସୁଦ୍ଧା ସିନ୍ଦୁର ଲାଗି କରିଛନ୍ତି। ସ୍ନାନାଦି ଆଦି କର୍ମ ଶେଷ କରି ସେ ବେଶ କରୁଅଛନ୍ତି ହନୁମାନଙ୍କର। ବେଶ କାହିଁକି କରୁଛନ୍ତି? ଯେହେତୁ ଆଜି ଏକ ପର୍ବ, ପୁଣି ସଂକ୍ରାନ୍ତି, ସଂକ୍ରାନ୍ତିରେ ବସ୍ତ୍ର ପରିବର୍ତ୍ତନ ହୋଇଥାଏ ହନୁମାନଙ୍କର। ତୋରଣ ଲକ୍ଷ୍ମୀଙ୍କର ବସ୍ତ୍ର ପରିଧାନ ହୋଇଥାଏ ପ୍ରତ୍ୟେକ ଗୁରୁବାର ସକାଳେ।
ପୂଜାପଣ୍ଡା ସାମନ୍ତ ଲକ୍ଷ୍ମୀଙ୍କର ପରିବର୍ତ୍ତନ କରୁଥିବା ବେଳେ ଶ୍ରୀମନ୍ଦିର ଚୂଳରେ ଲାଗିଥିବା ପତିତ ପାବନ ବାନାଙ୍କୁ ପରିବର୍ତ୍ତନ କରିଥାନ୍ତି, ଲଗେଇଥାନ୍ତି କିଏ ନା ଚୁନରା ସେବକ। ଶ୍ରୀମନ୍ଦିର ସତ୍ୱଲିପି ମୁତାବକ ଚୁନରା ସେବକ ହେଉଛନ୍ତି ଏ ସେବାର ହକଦାରୀ। ଏ ସେବାକୁ କରିବା ପାଇଁ ତାଙ୍କର ମଧ୍ୟ ପାଉଣା ରହିଛି। ଇଏ ତାଙ୍କର କୌଳିକ ବୃତ୍ତି। କୌଳିକ ବୃତ୍ତି ହେଲେ ମଧ୍ୟ ୟାକୁ ସେବା ମାଧ୍ୟମରେ ସମସ୍ତେ ନେଇଥାନ୍ତି। ମନୋବୃତ୍ତି ରହିଛି ସେବାର, ଆଗ୍ରହ ରହିଛି ସେବା କରିବାର। ମନୋବୃତ୍ତି ଆଗ୍ରହ ଯେତେବେଳେ ଆସେ, ମହାପ୍ରଭୁଙ୍କର ସେବା ସେତେବେଳେ ସଫଳତା ହୋଇଥାଏ ବା ମହାପ୍ରଭୁ ଗ୍ରହଣ କରନ୍ତି ବୋଲି ସେବକ ଜାଣିପାରିଥାନ୍ତି। ମହାପ୍ରଭୁ ପୂଜା ଗ୍ରହଣ କଲେ, ମହାପ୍ରଭୁ ଆଳତି ଗ୍ରହଣ କଲେ ନା ମହାପ୍ରଭୁ ଗ୍ରହଣ ନ କଲେ, ଯିଏ କରୁଥାଏ ସିଏ ଅନୁଭବ କରିବ ଯେ ମହାପ୍ରଭୁ ପ୍ରକୃତରେ ଆଜି ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି, ମୋର ନୈବେଦ୍ୟକୁ ଗ୍ରହଣ କରିଛନ୍ତି, ମୋର ଘୃତ୍ୟ ଆଳତିକୁ ଗ୍ରହଣ କରିଛନ୍ତି, କର୍ପୂର ଆଳତିକୁ ଗ୍ରହଣ କରିଛନ୍ତି, ଏ ସମସ୍ତ ନୈବେଦ୍ୟକୁ ଗ୍ରହଣ କରିଛନ୍ତି। ମହାପ୍ରଭୁ ଇଚ୍ଛାଶକ୍ତି ଦ୍ୱାରା ଅନ୍ତର ଭିତରେ ଏଭଳି ଭାବରେ ଭାଷାରେ ପ୍ରକାଶ କରନ୍ତି, ଭକ୍ତ କେବଳ ଜାଣିପାରେ, ସେବକ ମଧ୍ୟ ଜାଣିପାରନ୍ତି। ସେବକ ପ୍ରିୟ ମାଧବ, ମାଧବ ପ୍ରିୟ ସେବକ। ସେବକ ଯେତିକି ଭଲ ପାଆନ୍ତି ତତୋଧିକ ଭଗବାନ ଭଲ ପାଆନ୍ତି ସେବକଙ୍କୁ ଏବଂ ସକଳ ସୃଷ୍ଟିକୁ। ସୁନ୍ଦର ଗଛ କିଏ ଦେଖିଲେ ଯେମିତି ମନ ଉତ୍ଫୁଲ୍ଲିତ ହୋଇଥାଏ, ଯେମିତି ଋତୁରାଜ ଆସୁଛି, ଆଗମନ କରୁଛନ୍ତି ଋତୁରାଜ ବସନ୍ତ। ଋତୁରାଜ ବସନ୍ତର ଆଗମନରେ କୋଇଲିର କୁହୁ କୁହୁ ତାନରେ ବଉଳର ବାସ୍ନା ଧରାପୃଷ୍ଠକୁ ବିମୋହିତ କରିଥାନ୍ତି। ସେତିକି ବେଳେ ଆଗମନ ହୋଇଥାଏ ଋତୁରାଜ ବସନ୍ତଙ୍କର ଆବିର୍ଭାବ। ଯେତେ ଋତୁ ରହିଛି, ରଜା କେହି ନୁହନ୍ତି, ବସନ୍ତ ହେଉଛନ୍ତି ଋତୁରାଜ ବସନ୍ତ। ସେଥିପାଇଁ କୁହାଯାଇଛି, ଭଞ୍ଜ ସାହିତ୍ୟ କୁହନ୍ତୁ, ବିଭିନ୍ନ ଶାସ୍ତ୍ରରେ କୁହନ୍ତୁ, ଏ 2023ରେ ଆପଣ ଦେଖୁଛନ୍ତି ହନୁମାନଙ୍କର ମାଜଣା ସିନ୍ଦୁର ଲାଗି କରୁଛନ୍ତି ସେବକ। ସେ ସିନ୍ଦୁର ଲାଗି ପରେ ତାପରେ ମହାବୀରଙ୍କର କାର୍ଯ୍ୟ ସରି ନୀଳଚକ୍ରଙ୍କର କାର୍ଯ୍ୟ ମଧ୍ୟ ସମ୍ପାଦିତ କରିଥାନ୍ତି। ଯେତେବେଳେ ଯାଇଛନ୍ତି ଉପରକୁ, ନିଶ୍ଚିତ ଭାବରେ ସେ କର୍ପୂର ଆଦି ଆଳତିର ସାମଗ୍ରୀ ନିଜ ସଙ୍ଗରେ ନେଇକରି ଯାଆନ୍ତି। ପ୍ରତ୍ୟେକ ଦିନ ଯାଆନ୍ତି, କାରଣ ପ୍ରତ୍ୟେକ ଦିନ ହନୁମାନଙ୍କର ଆଳତି ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ଯେ ଚୁନରା ସେବକ ଯାଇଛନ୍ତି, ହନୁମାନଙ୍କର ସ୍ନାନ ଆଦି କର୍ମ କରୁଛନ୍ତି, ଆଳତି କରୁଛନ୍ତି, ତାହା ନୁହେଁ, ପ୍ରତ୍ୟେକ ଦିନ ସ୍ନାନ ନ କଲେ ମଧ୍ୟ କର୍ପୂର ଆଳତି କରିଥାନ୍ତି ହନୁମାନଙ୍କ ନିକଟରେ। ଯେଉଁ ହନୁମାନ ତାଙ୍କୁ କୃପା ଦୃଷ୍ଟିରେ ରଖିଥାନ୍ତି ଚୁନରା ସେବକଙ୍କୁ, ଯେଉଁ ହନୁମାନଙ୍କର ସାନ୍ନିଧ୍ୟ ପାଇ ଆଜି ପ୍ରତ୍ୟେକ ଚୁନରା ସେବକ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସାକ୍ଷାତ ପରମବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଅଣ୍ଟା ଭିଡୁଛନ୍ତି। କହିବାର କଥା, ମହାପ୍ରଭୁ ସମସ୍ତଙ୍କୁ ଆକର୍ଷିତ କରି ରଖିଛନ୍ତି। ଚାହାନ୍ତୁ ସେ ସେବକ ହୁଅନ୍ତୁ, ଚାହାନ୍ତୁ ସେ ସମାଜସେବୀ ହୁଅନ୍ତୁ, ଚାହାନ୍ତୁ ସେ କଣ୍ଠଶିଳ୍ପୀ ହୁଅନ୍ତୁ କି ନୃତ୍ୟଶିଳ୍ପୀ ହୁଅନ୍ତୁ କି ବାଦ୍ୟଶିଳ୍ପୀ ହୁଅନ୍ତୁ, ମହାପ୍ରଭୁଙ୍କର କୃପା ସମସ୍ତଙ୍କ ପ୍ରତି ରହିଛି, ରହିଥିବ ମଧ୍ୟ। ମହାପ୍ରଭୁଙ୍କୁ ଛାଡ଼ି କିଏ କେବେ କାର୍ଯ୍ୟ କୋଉ ଓଡ଼ିଆ କଲାଣି, ତା ଅସମ୍ଭବ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁଠାରୁ ଜନ୍ମ ପର୍ଯ୍ୟନ୍ତ ଖୋଜା ପଡ଼ିଥାଏ କାଳିଆ ସାଆନ୍ତକୁ। ଘରର ସଦସ୍ୟ ଜଣେ ଆସିନାହାନ୍ତି, ଜଣକ ସଦସ୍ୟ ଆସିନାହାନ୍ତି ମାନେ ପ୍ରତ୍ୟେକ ମାନେ ଆପଣ ଦେଖୁଛନ୍ତି ସେ ଚୁନରା ସେବକଙ୍କୁ କିଭଳି ଭାବରେ ସେ ତାଙ୍କର ମାଜଣାର ନୀତି ଧୀରେ ଧୀରେ ବୃଦ୍ଧି କରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ତିନି ଜଣ ସେବକ ଯାଇଛନ୍ତି ମନ୍ଦିରର ଅଁଳା ବେଢ଼ା ଯେଉଁଠାରେ ହନୁମାନ ବିରାଜମାନ କରିଛନ୍ତି, ସେଇଠାରେ ସେ ଅବସ୍ଥାନ କରି ମହାବୀରଙ୍କର ସମସ୍ତ ନୀତିକାନ୍ତିକୁ ତ୍ୱରାନ୍ୱିତ କରୁଛନ୍ତି, ବଢ଼ାଉଛନ୍ତି। ହନୁମାନଙ୍କର ସ୍ନାନ ସରିଯିବା ପରେ ବସ୍ତ୍ର ଖଣ୍ଡିଏ ଯାଇଥିବ ହନୁମାନଙ୍କ ପାଇଁ, ବସ୍ତ୍ର ମଧ୍ୟ ପାଳନ କରିଥାନ୍ତି, ବସ୍ତ୍ର ତାକୁ ପିନ୍ଧେଇ ଦେଇଥାନ୍ତି। କାରଣ ବସ୍ତ୍ର ପିନ୍ଧିଲା ପରେ ପୁଷ୍ପମାଲ୍ୟ, ତୁଳସୀର ମାଳ ଅର୍ପଣ କରନ୍ତି। ତୁଳସୀ ମାଳ, ଗେଣ୍ଡୁର ମାଳ ଯାହା ହନୁମାନଙ୍କ ପାଇଁ ଯାଇଥିବ ସେ ସମସ୍ତ ପ୍ରଲେପ ଦେଇ ମାଳାକୁ ଲାଗି କରିଦେଇଥାନ୍ତି। ବର୍ତ୍ତମାନ ଦେଖୁଛନ୍ତି ଆମେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ କରାଯାଉଅଛି ଭକ୍ତମାନଙ୍କ ନିମନ୍ତେ। ଆଜି ଶୁଣୁଥିଲେ ବା ଜାଣୁଥିଲେ ମହାପ୍ରଭୁଙ୍କର ନବାଙ୍କ ସହିତ ମକର 84 ବେଶ, କେଉଁଠାରୁ ଟଙ୍କା ଆସୁଛି, କିଏ ଟଙ୍କା ଦଉଛି, ଦାନ ଦଉଛି, ଏସବୁ ମହାପ୍ରଭୁଙ୍କୁ ଜଣା। ମହାପ୍ରଭୁ ସବୁ ଦାୟିତ୍ୱ ବହନ କରିଥାନ୍ତି। ଦେଖୁଛନ୍ତି ସୁନ୍ଦର ଭାବରେ ଅତି ନିଖୁଣତାର ସହିତ, ଧୀରସ୍ଥିର ସହିତ ଚୁନରା ସେବକ ହନୁମାନଙ୍କର ସେବାରେ ଲାଗି ପଡ଼ିଛନ୍ତି। ମନ ଭିତରେ ନିଷ୍ଠା, ଭକ୍ତି, ବିଶ୍ୱାସ ହିଁ ଆଣିଦେଇଥାଏ ପରିବର୍ତ୍ତନ ମଣିଷର। ଯେତେ ବଡ଼ ପରିବର୍ତ୍ତନ ଆସେ, ପ୍ରଚ୍ଛଦ ପଟରେ ମହାପ୍ରଭୁଙ୍କର ହାତ ଥାଏ। ମହାପ୍ରଭୁଙ୍କୁ ଛାଡ଼ି କୌଣସି କୃପା ମିଳିନଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ଏ ପତିତପାବନଙ୍କର ଦର୍ଶନ ପ୍ରତ୍ୟେକ ଦିନ ଦର୍ଶନ ମିଳିଥାଏ। ପ୍ରତ୍ୟେକ ଦିନ ଦର୍ଶନ କରିଥାନ୍ତି ପତିତପାବନଙ୍କୁ। ଏ ପ୍ରତ୍ୟେକ ଦିନ ଦର୍ଶନ ପରେ ମହାପ୍ରଭୁଙ୍କର ଦର୍ଶନ ମିଳିଥାଏ। ତେବେ ଆଜି ହନୁମାନଙ୍କର ବର୍ତ୍ତମାନ ବସ୍ତ୍ର ଶୃଙ୍ଗାର ଚୁନରା ସେବକ କରୁଅଛନ୍ତି। ଏ ବସ୍ତ୍ର ଶୃଙ୍ଗାର ଯେତେବେଳେ କରୁଛନ୍ତି, ଅତ୍ୟନ୍ତ ଭାବପ୍ରବଣତାର ସହିତ ଏ ବସ୍ତ୍ର ଶୃଙ୍ଗାର କରୁଅଛନ୍ତି। ହନୁମାନ ଆଜି ବସ୍ତ୍ର ଶୃଙ୍ଗାର ହେବେ, ସିନ୍ଦୁର ଲାଗି ହେବେ, ବସ୍ତ୍ର ଶୃଙ୍ଗାର ହେବେ, ପୁଷ୍ପମାଲ୍ୟ ଅର୍ପଣ କରାଯିବ, ସମ୍ପୂର୍ଣ୍ଣ ମାଜଣା ହୋଇଥିବେ, ସ୍ନାନ କରିଥିବେ। ପ୍ରତ୍ୟେକ ଦିନ ସ୍ନାନ କରନ୍ତି ନାହିଁ, ସଂକ୍ରାନ୍ତି ଆସିଲେ ହିଁ ଏ ସଂକ୍ରାନ୍ତିରେ ସ୍ନାନ କରିଥାନ୍ତି। ମାଜଣା ବୋଲି ଯାହାକୁ କୁହାଯାଏ, ମାଜଣା ନୀତି। ଏ ମାଜଣା ମଜାରୁ ମାଜଣା ଆସିଛି, ମଜା ଯାଇଥାଏ। ତେଣୁ ମାଜଣା ନୀତି ହନୁମାନଙ୍କର ଆପଣ ଦେଖୁଅଛନ୍ତି। ମଝିରେ ମଝିରେ ପତିତପାବନଙ୍କର ଦର୍ଶନ କରୁଅଛନ୍ତି, ମଝିରେ ମଝିରେ ପତିତପାବନଙ୍କର ବାନାଙ୍କର ଦର୍ଶନ କରୁଅଛନ୍ତି। ଏମିତି ମହାପ୍ରଭୁଙ୍କର ଦର୍ଶନ ସବୁବେଳେ ଆପଣ କରୁଥିବେ। ଅହରହ ଶ୍ରୀକ୍ଷେତ୍ରର ଭାବ ପ୍ରତ୍ୟେକ ହୃଦୟରେ ସୃଷ୍ଟି ହେବ। ଶ୍ରୀକ୍ଷେତ୍ରର ଭାବ ପ୍ରତ୍ୟେକ ଭାବନା ଭିତରେ ଜାଗ୍ରତ ହେବ। ତାହା ହିଁ ନିଶ୍ଚିତ ଭାବେ ଏ ପ୍ରକାର ଭାବକୁ ଆଣିବା ପାଇଁ ଏକ ଆଧ୍ୟାତ୍ମିକତା ପରିବେଶ ଦରକାର। ଆଜି ସେଇ ଆଧ୍ୟାତ୍ମିକ ପରିବେଶ ବା ଭାବାବେଗ ପରିବେଶକୁ, ଭାବାତ୍ମକ ପରିବେଶକୁ ସୃଷ୍ଟି କରିବା ପାଇଁ ମନ ଭିତରେ ମହାପ୍ରଭୁଙ୍କର ଭାବନା ସ୍ମରଣ ଦରକାର ହୋଇଥାଏ। ଯେଉଁ ଭାବନା, ଯେଉଁ ସ୍ମରଣ ମାତ୍ରକେ ଆଜି ଦେଖୁଛନ୍ତି ହନୁମାନଙ୍କୁ, ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଦେଖୁଥିଲେ ହନୁମାନ ଟିକେ ଦୃଶ୍ୟମାନ କିଭଳି ଭାବରେ ଦେଖାଯାଆନ୍ତି। ଆଜି ଆମେ ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ହନୁମାନଙ୍କର ମୁଖାରବିନ୍ଦକୁ ଦର୍ଶନ କରନ୍ତୁ ଏବଂ ଯେଉଁ ଘୋଡ଼ ଲାଗି ହୋଇଛନ୍ତି, ଆଜି ବସ୍ତ୍ର ପରିଧାନ କରି ଘୋଡ଼ ଲାଗି ହୋଇଛନ୍ତି ମହାପ୍ରଭୁ, ଶ୍ରୀପଞ୍ଚମୀ ଯାଏଁ ଘୋଡ଼ ଲାଗି ସ୍ୱତନ୍ତ୍ର ଭାବରେ ହେବେ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିରର ରକ୍ଷକ ଯିଏ, ସେ ବି ମଧ୍ୟ ଆଜି ସଜାଗ ହୋଇକି ଅଛନ୍ତି, ଯେହେତୁ ମକର ଚୌରାସ ବେଶ ମହାପ୍ରଭୁ ଧାରଣ କରିବେ। ପତିତ ପାବନ ବାନାଙ୍କର ଦର୍ଶନ କରୁଅଛନ୍ତି। ଯେଉଁ ପତିତ ପାବନ ବାନାଙ୍କୁ ଦର୍ଶନ କରି ଆପଣ ଅତ୍ୟନ୍ତ ଭାବପ୍ରବଣତା ସୃଷ୍ଟି ହେଉଛି ମନ ଭିତରେ, ସେଇ ଭାବରେ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନ୍ତର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ। ଅନ୍ତର୍ଯାମୀକୁ ଅନ୍ତର ଭିତରେ ଦର୍ଶନ କଲେ, ଅନ୍ତର୍ଯାମୀକୁ ମନ ଭିତରେ ଦର୍ଶନ କଲେ ତାହିଁ ପ୍ରଭୁଙ୍କର କୃପା ମିଳିଥାଏ। ଆଜି ଅପୂର୍ବ ସେ କୁମୁଦ ହନୁମାନଙ୍କର ଦର୍ଶନ। ଯିଏ ହନୁମାନଙ୍କର ଚାଳିଶା ପାଠ କରିଛି ତାର କୌଣସି ପ୍ରକାର ଅସୁବିଧା ହୋଇନାହିଁ। जो ସତବାର ପାଠ କର କୋଇ ଛୁଟୋଇ ବନ୍ଦି ମହାସୁଖ ହୋଇ, जो ସାକ୍ଷୀ ଗୌରୀସା। ଯିଏ ହନୁମାନ ଚାଳିଶା ପଢିଛି ତାର ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଛି। ବର୍ତ୍ତମାନ ଦେଖୁଛନ୍ତି ଚୁନରା ସେବକ ଶିକୁଳି ସାହାଯ୍ୟରେ ସେ ନୀଳଚକ୍ର ନିକଟକୁ ଯାତ୍ରା ଆରମ୍ଭ କରିଛନ୍ତି। ଯେଉଁ ନୀଳଚକ୍ର ନିକଟରେ ପହଞ୍ଚିବେ, ନୀଳଚକ୍ର ନିକଟରେ ମଧ୍ୟ ତାଙ୍କର ସେବା ନୀତି ରହିଛି। ମାଜଣା ନୀତି ବେଶ ନାନାଦି ପ୍ରକାର ସୁସଜ୍ଜିତ କରିଛନ୍ତି। ଆଜି ପ୍ରଣାମଟିଏ କରୁଛନ୍ତି ସେ ରାମାନନ୍ଦୀ ଚିତାକୁ। ଜଣେ ସେବକ ଯାଇ ପହଞ୍ଚିଛନ୍ତି, ରାମାନନ୍ଦୀ ଚିତା ନିକଟରେ ପହଞ୍ଚିଛନ୍ତି, ଆଉ ଦୁଇ ଜଣ ଅଁଳା ବେଢ଼ା ତଳ ଭାଗରେ ରହିଛନ୍ତି। ତେବେ ଏଇ ଯେଉଁ ଭାବପୂର୍ଣ୍ଣ ମୁହୂର୍ତ୍ତରେ ଆମେ ପହଞ୍ଚିଛେ, ନିଶ୍ଚିତ ଭାବରେ ଏ ଯେଉଁ ପତାକା ଦେଖୁଛନ୍ତି, ଇଏ ଗତକାଲିର ପତାକା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଫର ଫର ହେଇ ଉଡ଼ୁଛନ୍ତି। ଯେଉଁ ପତାକା ଉଡ଼ିବାର ଦୃଶ୍ୟ ଦେଖିଦେଲେ ମନ ପ୍ରଫୁଲ୍ଲିତ ଆନନ୍ଦିତ ହୋଇଥାଏ। ସେଇ ପବନ ଦ୍ୱାରା ଆଜି ପତାକା ଉଡ଼ୁଅଛନ୍ତି। ପତାକା ଉଡ଼ିବା ବେଳେ ବି ଦେଖୁଛନ୍ତି ଚୁନରା ସେବକ ତାଙ୍କର ନୀଳଚକ୍ର ନିକଟକୁ ଯାଇଛନ୍ତି, ତାଙ୍କର ସେବା ମଧ୍ୟ ରହିଛି। ଏପଟେ ହନୁମାନଙ୍କର କାର୍ଯ୍ୟ ସମ୍ପାଦିତ କରି ଚୁନରା ସେବକ ନୀଳଚକ୍ରକୁ ଯିବେ। ନୀଳଚକ୍ରରେ ତାଙ୍କର ମଧ୍ୟ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ସମ୍ପାଦିତ କରିବେ। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଅଛନ୍ତି, ଯେଉଁ ଦୃଶ୍ୟକୁ ଆପଣମାନେ ଅନୁଭବ କରୁଛନ୍ତି, ସେ କ'ଣ କରାଯାଉଛି ଆଜି? କ'ଣ ନା ସଂକ୍ରାନ୍ତି। କେଉଁ ସଂକ୍ରାନ୍ତି ନା ମକର ସଂକ୍ରାନ୍ତି। ପ୍ରତ୍ୟେକ ସଂକ୍ରାନ୍ତି ଅଛି, କିନ୍ତୁ ମକର ସଂକ୍ରାନ୍ତିର ବିଶେଷତ୍ୱ, ମାହାତ୍ମ୍ୟ, ସ୍ୱତନ୍ତ୍ରତା ରହିଥାଏ। ପରସ୍ପର ମଧ୍ୟରେ ବନ୍ଧୁତ୍ୱର ଭାବ, ମକର ଯେଉଁ ବସନ୍ତି, ମକର ବସନ୍ତି, ସେ ବନ୍ଧୁତ୍ୱର ଭାବ ପରିପ୍ରକାଶ ହୋଇଥାଏ। ତେଣୁ ଏ ସଂକ୍ରାନ୍ତି ହେଉଛି ଏକ ଏଭଳି ଏକ ସଂକ୍ରାନ୍ତି।
ଧାର୍ମିକ ଭାବନା ଜାଗ୍ରତ କରିବା ସହିତ ବନ୍ଧୁତ୍ୱର ଭାବ ଜାଗ୍ରତ କରିଥାଏ। ତେଣୁ ଏ ସଂକ୍ରାନ୍ତିକୁ ସମସ୍ତେ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ମନ୍ଦିରରେ ମଧ୍ୟ ମହାପ୍ରଭୁ ତାଙ୍କର ମକର ତାଡ଼ ଆଣିଛନ୍ତି। ମା ମହାଲକ୍ଷ୍ମୀ ମଧ୍ୟ ତାଙ୍କ ବାପ ଘରୁ ସମ୍ପୂର୍ଣ୍ଣ ରୂପେ ଭାର ସବୁ ଆଣିଛନ୍ତି, ନୂଆ ଅରୁଆ ଚାଉଳ ଆଣିଛନ୍ତି, ନଡ଼ିଆ ଆଣିଛନ୍ତି, ନବାତ ଆଣିଛନ୍ତି, ବିବିଧ ପ୍ରକାର ସାମଗ୍ରୀ ଯାହା ପଡ଼ିଥାଏ ତାହା ସବୁ ଆସିଛି। ଆଜି ବି ମହାପ୍ରଭୁ ମକର ଉତ୍ସବ, ମକର ପର୍ବ ପାଳନ କରିବେ ତାଙ୍କ ପରିବାରକୁ ନେଇ। ତାଙ୍କ ପରିବାର ଭିତରେ, ତାଙ୍କର ଗୃହ ମଧ୍ୟରେ ଆଜି ମକର ପର୍ବ ମହାପ୍ରଭୁ ପାଳନ କରିବେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ମଧ୍ୟରେ। କାହା ସହିତ ନା ଭକ୍ତମାନେ ଥିବେ ତାଙ୍କର ପରିବାର ଭିତରେ। ଭକ୍ତଙ୍କୁ ମହାପ୍ରଭୁ ଛାଡ଼ି ନାହାନ୍ତି। ଯେତେ ପରିବାର ସହିତ ଗଲାବେଳେ ମଧ୍ୟ ଭକ୍ତଟିଏ ଯଦି ଚାହିଁ ଦେଇଛି, ଭକ୍ତଟିଏ କାନ୍ଦି ଦେଇଛି, ମହାପ୍ରଭୁ ପରିବାରକୁ ତ୍ୟାଗ କରି ଦେଇପାରନ୍ତି, କିନ୍ତୁ ଭକ୍ତକୁ ତ୍ୟାଗ କେବେ କରିନାହାନ୍ତି। ଇଏ ଭକ୍ତ ବତ୍ସଲ ଭଗବାନ, ଭକ୍ତ ବତ୍ସଲ ଭଗବାନ, ଭକ୍ତ ବତ୍ସଲ ଭଗବାନ। ସେଇ ଭକ୍ତଙ୍କ ପାଇଁ ଆଜି ମହାପ୍ରଭୁ ମକର ପର୍ବ ପାଳନ କରିବେ। ପୁଣି ଆଜି ମହାପ୍ରଭୁ ସର୍ବବୃହତ ପାନ ମଧ୍ୟ, ରସିକିଆ ପାନ, ଆଜି ରସିକିଆ ଠାକୁର ଆଜି ପାନ ଖାଏ। ମହାପ୍ରଭୁ ସବୁଦିନ ପାନ ଖାଆନ୍ତି। ମହାପ୍ରଭୁ ପ୍ରତ୍ୟେକ ଧୂପ, ସକାଳ ଧୂପ ହେଲା ମହାପ୍ରଭୁ ପାନ ଗ୍ରହଣ କରିବେ ଭୋଜନ ପରେ। ଦ୍ୱିପହର ଧୂପ ହେଲା ମହାପ୍ରଭୁ ପାନ ଗ୍ରହଣ କରିବେ। ସନ୍ଧ୍ୟା ଧୂପ ହେଲା ମହାପ୍ରଭୁ ପାନ ଗ୍ରହଣ କରିବେ। ମହାପ୍ରଭୁ ଚନ୍ଦନ ଲାଗି ଏବେ ସ୍ୱତନ୍ତ୍ର ପାନ ଅଧିକା ଗ୍ରହଣ କରିବେ। ମହାପ୍ରଭୁ ବଡ଼ସିଂହାର ବେଶ ହେଲା, ଶୟନକୁ ଯିବେ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ପାନ ରହିଛି, ଖିଲି ପାନ ରହିଛି, ନଳି ପାନ ରହିଛି, ଚଉତା ପାନ ରହିଛି, ବିଭିନ୍ନ ପ୍ରକାର ପାନ ପୁଣି ରହିଛି। ଗୋଟିଏ ପ୍ରକାର ଚଉତା ହେଲେ ହେବନି। ମହାପ୍ରଭୁଙ୍କର ରାଜକୀୟ ଠାଣି, ରାଜକୀୟ ଭାବରେ ଯେଉଁ ଖାଇବେ, ତାଙ୍କର ଖାଇବା ବିବିଧ ପ୍ରକାର ବ୍ୟଞ୍ଜନ, ବିବିଧ ପ୍ରକାର ଡାଲି ଡାଲମା ଅନ୍ନ ବେସରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପାନ ମଧ୍ୟ ରହିଛି, ଚଉତା ପାନ ରହିଛି, ବିଭିନ୍ନ ପ୍ରକାର ପାନ ମହାପ୍ରଭୁ ଗ୍ରହଣ କରିବେ। କିନ୍ତୁ ଆଜି ମହାପ୍ରଭୁଙ୍କର ବାପଘରୁ ଯେଉଁ ଆସିଥିବ, ତାଙ୍କର ଲକ୍ଷ୍ମୀଙ୍କ ବାପଘରୁ ପାନ ଭାରରେ ପାନ ଆସିଥିବ, ସେ ପାନରେ ବିରାଟ ପାନ ଆକାରର କରି ମହାପ୍ରଭୁ ଆଜି ପାନ ସେବନ କରିବେ। କୋଉଦିନ ମହାପ୍ରଭୁ ଏତେ ବଡ଼ ପାନ ଖାଆନ୍ତି ନାହିଁ। ମହାପ୍ରଭୁଙ୍କ ସେ ପାନକୁ ଯେତେବେଳେ ଦେଖିବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ମହାପ୍ରଭୁ ଏତେ ବଡ଼ ପାନ କିଭଳି ଖାଉଛନ୍ତି। ଇଏ ହେଉଛି ସପ୍ତ ଆଶ୍ଚର୍ଯ୍ୟ। ଏ ଆଶ୍ଚର୍ଯ୍ୟ ଭିତରେ ରହିଯାଆନ୍ତି ମହାପ୍ରଭୁ ଯେତେବେଳେ ଦେଖନ୍ତି ମହାପ୍ରଭୁଙ୍କର ଏ ନୀତି ଚାଲେ। ଦେଖୁଛନ୍ତି ଚୁନରା ସେବକ କିଭଳି ଭାବରେ ଗରାକୁ ବେକରେ ଧାରଣ କରିଛନ୍ତି। ବେକରେ ଧାରଣ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ ଜଳ ସିଏ ନେଉଛନ୍ତି। ଏ ଜଳ କେଉଁଠାରୁ ଆସିଛି? ବିମଳାଙ୍କ ସମ୍ମୁଖରେ, ବିମଳାଙ୍କ ମନ୍ଦିର ଯେଉଁ ରହିଛି, ବିମଳାଙ୍କ ସମ୍ମୁଖ କୂପ ମଧ୍ୟରୁ ଏ ଜଳ ଆସିଛି। ଜଳ ଦେହରେ ଚୁଆ ପଡ଼ିଥିବ, କର୍ପୂର ପଡ଼ିଥିବ, ଚନ୍ଦନ ମିଶ୍ରିତ ହୋଇଥିବ, ସୁଗନ୍ଧ ଫୁଲ ପଡ଼ିଥିବ। ଏ ସୁଗନ୍ଧ ଫୁଲ ଧରି ଗରେ ପାଣି, ଗୋଟେ ଗରା ପାଣି ଆପଣ ହାତରେ ଧରିପାରିବେ ନାହିଁ, କିନ୍ତୁ ଆଜି ଚୁନରା ସେବକଙ୍କୁ ଦେଖିଲେ ନିଜ ବେକରେ, ବେକ ସାହାଯ୍ୟରେ ସେ ତାଙ୍କର ପାଣି ଗରାଟିକୁ ଅତ୍ୟନ୍ତ ନିର୍ଭୀକ ଭାବରେ ଚେନ୍ ଚଢ଼ିକି ସେ ଗଲେ। ଇଏ ହେଉଛି ତାଙ୍କର ସ୍ୱତନ୍ତ୍ରତା ଚୁନରା ସେବକଙ୍କର। ପୁଣି ଦେଖନ୍ତୁ, ଗରେ ପାଣି ସେ ନେବେ କୁଆଡ଼େ ନା ନୀଳଚକ୍ର ନିକଟକୁ ନେଇକି ଯିବେ। ନିଜେ ଚଢ଼ିବା ଅସମ୍ଭବ ହୋଇପଡ଼ିଥିବା ବେଳେ ସଙ୍ଗରେ ଏକ ଗରା ପାଣିକୁ ଧରି କିଭଳି ଭାବରେ ମହାପ୍ରଭୁଙ୍କର ସେବା କରିବା ନିମନ୍ତେ ସେ ଯାଇଥାନ୍ତି, ତାହା ହିଁ ଏକ ଉପଭୋଗ୍ୟ ଦୃଶ୍ୟ। ସେଥିପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ମାଜଣା ନୀତିକୁ ଦର୍ଶନ କରିବା ପାଇଁ। ତେଣୁ ଚୁନରା ସେବକ ଆଜି ଯେଉଁ ମହାପ୍ରଭୁଙ୍କର ନୀଳଚକ୍ର ମାଜଣା ନୀତି କରିବା ନିମନ୍ତେ ଅଗ୍ରସର ହୋଇଛନ୍ତି, ନୀଳଚକ୍ରର ଅଁଳା ବେଢ଼ାର ଉପରି ଭାଗରେ ରହିଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ନୀଳଚକ୍ର ନିକଟକୁ ଯିବେ। ନୀଳଚକ୍ର ନିକଟରେ ଯାଇ ତାଙ୍କର ସେବାକୁ ସେ ସମ୍ପାଦିତ କରିବେ। ଏ ଯେଉଁ ସେବା ନିଶ୍ଚିତ ଭାବରେ ସେବା ରହିବ। ଗରେରେ ଗରାରେ ପାଣି ଯାଇଛି। ଏସବୁ ଚୁନରା ସେବକଙ୍କର କାର୍ଯ୍ୟ। ଯେଉଁ ଚୁନରା ସେବକଙ୍କର ଏ କାର୍ଯ୍ୟ ହେଉଛି ନୀଳଚକ୍ର ଚକ୍ର ନାରାୟଣଙ୍କୁ ମାଜଣା କରିବା। ନୀଳଚକ୍ରକୁ ଏବଂ ଚକ୍ର ନାରାୟଣ ସ୍ୱରୂପରେ ସେ ଉପାସିତ ହେଉଛନ୍ତି ନା, ଚକ୍ର ନାରାୟଣଙ୍କ ସ୍ୱରୂପରେ ଉପାସିତ ହେଉଛନ୍ତି। ତେଣୁ ପତିତପାବନଙ୍କର ଦର୍ଶନ ମଝିରେ ମଝିରେ ମହାପ୍ରଭୁଙ୍କର ମିଳିଯାଉଛି, ଉପର ପତିତପାବନ ବାନାଙ୍କର ଦର୍ଶନ ମିଳିଯାଉଛି। ଆଉ କ'ଣ ଆବଶ୍ୟକତା ରହିଛି? ଆଉ କ'ଣ ଆବଶ୍ୟକତା ରହିଛି? ପ୍ରଭୁଙ୍କର ଦର୍ଶନ ମିଳିଲା ପରେ ଆଉ ଆବଶ୍ୟକତା କିଛି ନଥାଏ। ହେ ମହାପ୍ରଭୁ, ହେ ପରାତ୍ପର ପରମେଶ୍ୱର, ଏଇଭଳି ଭାବରେ ଟିକିଏ ଟିକିଏ ମଝିରେ ମଝିରେ ଦର୍ଶନ ଦେଉଥାଅ, ଏ ଜୀବନକୁ କୃତାର୍ଥ କରୁଥାନ୍ତୁ, ଧନ୍ୟ କରୁଥାନ୍ତୁ। ହେ ମହାପ୍ରଭୁ, ଆପଣ ସେ ଧନ୍ୟ କରୁଥାନ୍ତୁ। ଧନ୍ୟ ଜଗନ୍ନାଥ, ଧନ୍ୟ ଆପଣଙ୍କର ଲୀଳା। ଆଜି ପୁଣି ମକର ଚୌରାସିଆ ପର୍ବ, ମକର ପର୍ବ, ମହାପ୍ରଭୁଙ୍କର ଇଏ ପର୍ବ। ଚୁନରା ସେବକ ଯାଇ ପହଞ୍ଚିଲେଣି ନୀଳଚକ୍ର ନିକଟରେ। କାହିଁ ପହଞ୍ଚିଛନ୍ତି ନା ନୀଳଚକ୍ରକୁ ମାଜଣା କରିବେ, ମାଜଣା କରିବେ। ଏ ପତାକାକୁ ଉଲାଗି କରୁଛନ୍ତି। ପତାକା ଉଲାଗି କରି ମାଳାକୃତି ପତାକାକୁ ଉଲାଗି କରିବେ। ତତପରେ ଯାହା ପତାକା ରହିଛି ସେ ସମସ୍ତ ପତାକାକୁ ଉଲାଗି କରିବେ। ତାପରେ ଗରାରେ ଯେଉଁ ପାଣି ଯାଇଛି, ଏ ଗରାରେ ପାଣି ସମ୍ପୂର୍ଣ୍ଣ ରୂପେ ଚକ୍ର ଉପରେ ସମସ୍ତ ଗରା ପାଣି ଇଏ ଢାଳିବେ। ଆଉ ଗରାକୁ କିଭଳି ଭାବରେ ରଖିଛନ୍ତି ଆପଣ ଦେଖନ୍ତୁ। ଗରାରେ ଗରେ ପାଣି ରହିଛି, କିଭଳି ଭାବରେ ସେ ନୀଳଚକ୍ର ସହିତ ଝୁଲେଇକି ରଖିଛନ୍ତି। ଇଏ ହେଉଛି ତାଙ୍କର ପ୍ରଶିକ୍ଷଣ। ବିନା ପ୍ରଶିକ୍ଷଣରେ କାର୍ଯ୍ୟ କରିବା ସମ୍ଭବ ହୋଇନଥାଏ। ତେଣୁ ମହାପ୍ରଭୁଙ୍କର ଏ ସମସ୍ତ ନୀତିକାନ୍ତିକୁ କରିବା ପାଇଁକି ଯେପରି ପତାକା ବାନ୍ଧିବା ପାଇଁ ତାଙ୍କୁ ପ୍ରଶିକ୍ଷଣ ନେବାକୁ ହୋଇଥାଏ, ପ୍ରଶିକ୍ଷଣ ନେଇ ସେମାନେ କରିଥାନ୍ତି। ଠିକ୍ ସେଇଭଳି ଭାବରେ ନୀଳଚକ୍ରର ମାଜଣା ମଧ୍ୟ କିଭଳି ଭାବରେ କରିବାକୁ ହେବ ତାହାକୁ ସେ ଶିକ୍ଷା ନେଇଥାନ୍ତି। ପାଣି ଭାର କେମିତି ନେବେ? ଘରେ ପାଣି ଆମେ ହାତରେ ଧରିବା ଅସମ୍ଭାଳ ହୋଇଯାଏ, ଅସମ୍ଭବ ହୋଇଯାଏ। ବେକରେ ଝୁଲେଇବେ ଘରେ ପାଣି, ସେ ପିତ୍ତଳ ଗରା, ପୁଣି ଗରାର ଓଜନ, ପାଣିର ଓଜନ, ସବୁ ସେଇ ମହାପ୍ରଭୁଙ୍କ ପାଇଁ କରନ୍ତି, ମହାପ୍ରଭୁ କରାନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ଏ ମହାପ୍ରଭୁଙ୍କର ନୀଳଚକ୍ର ମାଜଣା ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଉପସ୍ଥିତ ଆମ ସହିତ ହେଲେଣି ବର୍ତ୍ତମାନ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ନିଶ୍ଚିତ ଭାବରେ ତାଙ୍କର ନୀଳଚକ୍ରକୁ ନେଇ, ମାଜଣା ନୀତିକୁ ନେଇ ଆଜିର ବିବରଣୀ ପ୍ରଦାନ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।